ଦେଶର ରାଜନୀତି ଓ ରାଜନେତାମାନଙ୍କୁ କ୍ଷମତା ପ୍ରଦାନ କରିବାରେ ପିଆଜର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଜରୁରୀକାଳୀନ ପରିସ୍ଥିତି ପରେ କ୍ଷମତାକୁ ଆସିଥିବା ଜନତା ଦଳ ପିଆଜ ଦାମ କଣ୍ଟ୍ରୋଲ କରିନପାରିବାରୁ 1980 ମସିହାରେ ଜନତା ଦଳ କ୍ଷମତାରୁ ଯାଇଥିଲା ଓ ପିଆଜକୁ ପ୍ରସଙ୍ଗ କରି ପୁଣି ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ପୁଣି ଥରେ କ୍ଷମତାକୁ ଫେରିଥିଲା। କେବଳ ଇନ୍ଦିରା ଗାନ୍ଧୀ ନୁହନ୍ତି, ଅଟଳ ବିହାରୀ ବାଜପେୟୀ ନେତୃତ୍ୱାଧୀନ ଏନ୍ଡିଏ ସରକାରର ପତନ ପଛରେ ମଧ୍ୟ ପିଆଜର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ବାଜପେୟୀ ପ୍ରଧାନମନ୍ତ୍ରୀ ଥିବା ସମୟରେ ପିଆଜର ଦାମ ଅହେତୁକ ଭାବେ ବୃଦ୍ଧି ପାଇଥିଲା। ବିରୋଧୀ ଅଭିଯୋଗ କରିଥିଲା କି ପୋଖରାଣ ପରମାଣୁ ପରୀକ୍ଷଣ ବେଳେ ହଜାର ହଜାର ଟନ୍ର ପିଆଜ ବାଲି ତଳେ ପୋତି ଦିଆଯାଇଛି। ଏହାକୁ ପ୍ରସଙ୍ଗ କରି କଂଗ୍ରେସ ଆଗକୁ ଆସିଥିଲା ଓ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ ପରାସ୍ତ କରି ୟୁପିଏ ସରକାର ଗଠନ କରିଥିଲା। ଏସବୁକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ, ପିଆଜ ଇନ୍ଦିରାଙ୍କୁ ଦେଇଥିଲା କ୍ଷମତା ଓ ବାଜପେୟୀଙ୍କୁ କରିଥିଲା ଗାଦିଚ୍ୟୁତ। ନମସ୍କାର, ମୁଁ ଶୁଭସ୍ମିତା ପଣ୍ଡା। ଆଜିର ସ୍ପେଶାଲ ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ।
ଅନେକ ସମୟରେ ପିଆଜକୁ ରାଜନୈତିକ ପରିବା ବୋଲି ମଧ୍ୟ କୁହାଯାଇଥାଏ। ଦେଶରେ ପିଆଜକୁ ନେଇ ଯେତେ ରାଜନୀତି ହୋଇଛି, ସେହି ତୁଳନାରେ ଅନ୍ୟ ପନିପରିବା ପିଆଜର ପାଖ ମାଡ଼ି ପାରିନାହାନ୍ତି। ସମସ୍ତ ପରିବାଠାରୁ ଭିନ୍ନ ପିଆଜ ନିଜ ଦମ୍ରେ କେତେ ସରକାର ଗଢ଼ିଛି ଓ କେତେ ସରକାର ଭାଙ୍ଗିଛି। ରାଜନୀତିରେ ପିଆଜର ଭୂମିକାକୁ ନେଇ ସେତେବେଳେ ଜୋରଦାର ଚର୍ଚ୍ଚା ହୋଇଥିଲା, ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଜରୁରୀକାଳୀନ ପରିସ୍ଥିତି ଶେଷ ହୋଇଥିଲା। ଜରୁରୀକାଳୀନ ପରିସ୍ଥିତି ପରେ ଦେଶରେ ଜନତା ଦଳର ସରକାର ଆସିଥିଲା। ଏହି ସରକାରରେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ବିରୋଧୀ ଆସନରେ ବସିଥିଲେ। ଏହି ସମୟରେ ପିଆଜର ଦାମ ଅହେତୁକ ଭାବେ ବୃଦ୍ଧି ପାଇଥିଲା। ଏହାର ସୁଯୋଗ ନେଇ କଂଗ୍ରେସ ଏହାକୁ ପ୍ରସଙ୍ଗ କରି ଜନତା ଦଳ ସରକାରକୁ ଘେରିଥିଲା। କଂଗ୍ରେସ ସାଂସଦ ପିଆଜ ମାଳ ପିନ୍ଧି ସଂସଦକୁ ଆସିଥିଲେ। ଏହା ପୂରା ଦେଶବାସୀଙ୍କ ଉପରେ ପ୍ରଭାବ ପକାଇଥିଲା। ଏହି ପ୍ରସଙ୍ଗ ଉଠାଇ କଂଗ୍ରେସ ଜନତା ଦଳ ସରକାରକୁ ବ୍ୟାକଫୁଟକୁ ଠେଲି ଦେଇଥିଲା। ଏସବୁ ଭିତରେ ନିର୍ବାଚନ ତାରିଖ ଘୋଷଣା ହୋଇଗଲା। ଜରୁରୀକାଳୀନ ପରିସ୍ଥିତିରେ ଜନତାଙ୍କ ଆକ୍ରୋଶରେ ଶିକାର ହୋଇଥିବା ଇନ୍ଦିରା ଗାନ୍ଧୀ ପିଆଜକୁ ହତିଆର କରି ପୁଣି ଜନତାଙ୍କ ସହାନୁଭୂତି ହାସଲ କରିବାକୁ ଚେଷ୍ଟା କରିଥିଲେ। ଆଉ ନିର୍ବାଚନ ପ୍ରଚାର ବେଳେ ବେକରେ ପିଆଜର ମାଳ ପିନ୍ଧି ମଞ୍ଚରେ ଭାଷଣ ଦେଇଥିଲେ। ଏହା ଲୋକଙ୍କ ଉପରେ ଏତେ ପ୍ରଭାବ ପକାଇଲା କି ଜରୁରୀକାଳୀନ ପରିସ୍ଥିତିରେ ଇନ୍ଦିରା ଗାନ୍ଧୀଙ୍କ ଉପରେ ଥିବା ରାଗକୁ ଲୋକମାନେ ଭୁଲି ପୁଣି କଂଗ୍ରେସକୁ କ୍ଷମତାକୁ ଫେରାଇ ଆଣିଲେ।
ପିଆଜ ରାଜନୀତିରୁ ଆଜି ପର୍ଯ୍ୟନ୍ତ ସର୍ବାଧିକ ଲାଭ ହାସଲ କରିଛି କଂଗ୍ରେସ। ଜରୁରୀକାଳୀନ ପରିସ୍ଥିତି ପରେ ଜନତା ଦଳ ସରକାରକୁ ପିଆଜ ଦାମ ପ୍ରସଙ୍ଗରେ ଘେରି ଇନ୍ଦିରା ଗାନ୍ଧୀ କ୍ଷମତାକୁ ଫେରିବା ଭଳି ପୁଣି ବାଜପେୟୀଙ୍କ ପ୍ରଧାନମନ୍ତ୍ରୀ କାଳରେ କଂଗ୍ରେସ ପିଆଜ ଦାମକୁ ପ୍ରସଙ୍ଗ କରି କ୍ଷମତାକୁ ଫେରିଥିଲା।
ପିଆଜ ଇନ୍ଦିରାଙ୍କୁ ସିନା ଗାଦି ଫେରି ପାଇବାରେ ସହାୟକ ହେଲା, ହେଲେ ଅଟଳ ବିହାରୀ ବାଜପେୟୀଙ୍କୁ ଗାଦିଚ୍ୟୁତ ମଧ୍ୟ କରିଦେଇଥିଲା। 1998 ମସିହାରେ ପୋଖରଣ ପରମାଣୁ ପରୀକ୍ଷଣ ପରେ ହଠାତ୍ ଦେଶରେ ପିଆଜର ଦାମ ବଢ଼ିଯାଇଥିଲା। ବିରୋଧୀ ଦାବି କରିଥିଲେ କି ହଜାର ହଜାର ଟନ୍ ପିଆଜକୁ ସରକାର ପୋଖରଣ ବାଲିରେ ପୋତି ଦେଇଛନ୍ତି। ଏହି ଖବର ଏତେ ପ୍ରଚାରିତ ହେଲା ଯେ କିଛି ଦିନ ମଧ୍ୟରେ ବାଜପେୟୀଙ୍କ ସରକାର ଭାଙ୍ଗି ଯାଇଥିଲା। ଆଉ ବାଜପେୟୀ କେବେ ବି ଗାଦିରେ ବସିପାରିନଥିଲେ।
ରାଜନୀତିରେ ପିଆଜ କାହାକୁ କ୍ଷମତା ଦେଇଛି ତ ଆଉ କାହାଠୁ ଗାଦି ଛଡ଼ାଇ ନେଇଛି। ହେଲେ ଖାଉଟିଙ୍କୁ ପିଆଜ ଯୋଗାଉଥିବା ପିଆଜ ଚାଷୀମାନେ ସେଦିନ ବି ଦୁର୍ଦିନ ଭିତରେ କାଳ କାଟୁଥିଲେ ଓ ଆଜି ବି ସମାନ ପରିସ୍ଥିତି ଦେଇ ଗତି କରୁଛନ୍ତି। ନା ମିଳୁଛି ଉଚିତ ଦାମ, ନା ଚାଷ କରିବାକୁ ଅନୁକୂଳ ହେଉଛି ପରିବେଶ।
ପିଆଜ ଗରିବ ପଖାଳର ସାଥୀ ତ ବଡ଼ ବଡ଼ିଆଙ୍କ ପାଇଁ ସୁସ୍ୱାଦୁ ଖାଦ୍ୟ। କେବେ ପିଆଜର ଦାମ ଆକାଶ ଛୁଆଁ ହେଲେ ଖାଉଟିଙ୍କ ଆଖିରୁ ଲୁହ ଗଡ଼େ ତ ପୁଣି କେବେ ଶସ୍ତା ହୋଇଗଲେ ଚାଷୀ ବା ବୁଡ଼ା କାନ୍ଦେ। ଏବେ ଏବେ ମହାରାଷ୍ଟ୍ରର ନାସିକରୁ ହଜାର ହଜାର ପିଆଜ ଚାଷୀ ଏକ ପଦଯାତ୍ରା କରି ମହାରାଷ୍ଟ୍ର ବିଧାନସଭା ଅଭିମୁଖେ ଯାତ୍ରା କରିବାର ଚିତ୍ର ବେଶ୍ କିଛି ବୟାନ କରୁଥିଲା। ସେମାନଙ୍କ ପଦଯାତ୍ରା ଦେଖି ମହାରାଷ୍ଟ୍ରର ସିନ୍ଦେ ସରକାର ତୁରନ୍ତ ସେମାନେ ବିଧାନସଭା ନିକଟରେ ପହଞ୍ଚିବା ପୂର୍ବରୁ ଚାଷୀଙ୍କର ସମସ୍ତ ଦାବି ମାନି ନେଇଥିଲେ। କାରଣ ସିନ୍ଦେ ଜଣେ ବରିଷ୍ଠ ରାଜନେତା ହୋଇଥିବାରୁ ଦେଶ ରାଜନୀତିରେ ପିଆଜର ଭୂମିକାକୁ ସେ ବୁଝିସାରିଥିଲେ। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.